ବିଗତ କିଛିଦିନ ହେବ ବିଭିନ୍ନ କାର୍ ନିର୍ମାତା ଇ-କାର ଉପରେ ଫୋକସ୍ କରୁଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସେମାନେ ନାନା ଫିଚର ଓ ଡିଜାଇନର ଇ-ଯାନ ମଧ୍ୟ ନିର୍ମାଣ କରୁଛନ୍ତି। ଏହି ରେସ୍ରେ ପଛରେ ନାହିଁ ଅଗ୍ରଣୀ କାର୍ ନିର୍ମାତା ଟୋୟୋଟା। ଟୋୟୋଟା ଓ ଲେକ୍ସସ୍ 2030 ସୁଦ୍ଧା 30ଟି ନୂଆ ଇ-ଯାନ ଲଞ୍ଚ କରିବାକୁ ଯୋଜନା କରୁଛି। କମ୍ପାନୀ ଗତବର୍ଷ ପ୍ରାୟ 15ଟି ଯାନର ଶୋକେସ୍ ମଧ୍ୟ କରିଥିଲା। ଏଥିରେ ଟୋୟୋଟା କମ୍ପାକ୍ଟ କ୍ରୁଜର ଇଭି ମଧ୍ୟ ସାମିଲ ରହିଛି। ଏଥିରେ କାରକୁ କମ୍ପାନୀ ଭବିଷ୍ୟତର କାର୍ ଭାବେ ଦର୍ଶାଇଥିଲା। କମ୍ପାନୀର କମ୍ପାକ୍ଟ କ୍ରୁଜର ଇଭି ଇଟାଲୀରେ କନସେପ୍ଟ ଭେହିକିଲ୍ସ ପାଇଁ କାର ଡିଜାଇନ୍ ଆୱାର୍ଡ 2022 ଜିତିସାରିଛି। Audi Sky Spear, Porsche Mission R, Volvo Concept Recharge, Polestar ଓ 2 ଆଦି କାରକୁ ପଛରେ ପକାଇ ଟୋୟୋଟା ବାଜି ମାରିଥିଲା। କମ୍ପାକ୍ଟ କ୍ରୁଜର ଇଭିକୁ ଫ୍ରାନ୍ସର ଡେଭଲପମେଣ୍ଟ ସେଣ୍ଟରରେ ତିଆରି କରାଯାଇଛି। ତେବେ ଏହାକୁ ଏବେ ଲଞ୍ଚ କରାଯିବ ନାହିଁ। ଏହା କେବଳ ପ୍ରୋଟୋଟାଇପ୍ ମଡେଲ ହିଁ ଆସିଛି। ଏହାକୁ କମ୍ପାନୀ ଆଗାମୀ ପିଢ଼ିର ଏସ୍ୟୁଭି କହୁଛି। ତେବେ ନୂଆ ଇଭି କାର 2006ରେ କମ୍ପାନୀ ଲଞ୍ଚ କରିଥିବା ଏଫ୍ଜେ କ୍ରୁଜର ଭଳି ମନେହୁଏ, କାରଣ ନୂଆ ଇଭି ପେ ଏଫ୍ଜେ କ୍ରୁଜର ଭଳି ରେଟ୍ରୋ ଥିମ୍ ଓ ହରିଜଣ୍ଟାଲ ଏଲ୍ଇଡି ଲାଇଟ୍ ରହିଛି। ଏହା ସହ crisp grille, Toyota lettering, off wheel arch ରହିଛି, ଯାହା ଅଫ୍ ରୋଡିଂ ପାଇଁ ସାହାଯ୍ୟ କରିବ। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।